ନମସ୍କାର। ଆକାଶ କଇଁଛ ଗଳ୍ପ ଆମେ ଯେଉଁ ଆଲୋଚନା କରିଥିଲେ, ତାର ଆଉ ଟିକେ ସାରାଂଶ ବା ତାର କ୍ୱେଶ୍ଚିନ୍ କେମିତି ଆସୁଛି, ସଂଳାପ କିଏ କେଉଁଟା କହିଥିଲା, ତାକୁ ଆଉ ଟିକେ ସର୍ଟ ନୋଟ୍ସ ଟାଇପ୍ର ତୁମକୁ ମୁଁ ଏଥିରେ ପ୍ରୋଭାଇଡ଼ କରିବି। ତେଣୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ ହେଲା। ତାପରେ ଆମର ଯେଉଁ ଆକାଶ କଇଁଛ ଗଳ୍ପ ଉପରେ କ'ଣ କ'ଣ କ୍ୱେଶ୍ଚିନ୍ ଅଛି, ଆମେ ପରବର୍ତ୍ତୀ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ବୁଝିହେଲା? ଆକାଶ କଇଁଛ ଗଳ୍ପର ଗାଳ୍ପିକ ହେଉଛନ୍ତି କିଏ? ମନୋଜ ଦାସ। ସେଟା କେଉଁଥିରୁ ଆସିଛି, ସେଟାକୁ ଭଲ ଭାବରେ ମନେ ରଖିବ। ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ତାଙ୍କର ଯେଉଁ ରହିଛି, ସେଇ ଗଳ୍ପ ଗ୍ରନ୍ଥରୁ ଆସିଛି, ମନେ ରଖିବ। ଆଉ କ'ଣ, ତା ଦେହରେ ଯେଉଁ ଅଷ୍ଟମ ଗଳ୍ପ ରହିଛି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର, ସେଇଥିରୁ ହିଁ ତିନୋଟି ଗଳ୍ପ ଯେଉଁ ରହିଛି ତା ଭିତରୁ ଆସିଛି। ପ୍ରଥମେ ଗଳ୍ପ ସଂକଳନ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଏଇଟା ହେଉଛି ଗଳ୍ପ ଗ୍ରନ୍ଥ। ତା ଭିତରେ ଯେଉଁ କେତେ ଗୁଡ଼ିଏ ଗଳ୍ପ ଅଛି, ତା ଭିତରୁ 8 ନମ୍ବର ଅଷ୍ଟମ ଗଳ୍ପଟା ଯେଉଁ ରହିଛି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର, ତା ଭିତରେ ଯେଉଁ ତିନୋଟି ଗଳ୍ପ ଦିଆଯାଇଛି, ସେଇଥିରୁ ଆମର ଆସିଛି 3 ନମ୍ବର ଗଳ୍ପଟା ଆକାଶ କଇଁଛ, ଯେଉଁଟାକି ତମର ଆଲୋଚ୍ୟ ବିଷୟ। ବୁଝିହେଲା? ତାପରେ କ'ଣ ଏଥିରେ ମନେ ରଖିବ, ଏଇ ଯେଉଁ ଥିଲା ଚରିତ୍ର ଗୁଡ଼ାକର ନାଁ ମନେ ରଖିବ। ପ୍ରଥମେ କମ୍ବୁଗ୍ରୀବ, କଚ୍ଛପଟିର ନାଁ ଥିଲା କମ୍ବୁଗ୍ରୀବ, ଆଉ ଦୁଇଟି ହଂସ, ଜଣେ ସଙ୍କଟ ଆଉ ଜଣେ ବିକଟ। ତାପରେ ମନେ ରଖିବ, ସେ ହେଲା ନିଜର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। ନିଜର ତାର ଉପତ୍ୟକା ଥିଲା ସବୁଜ, କିନ୍ତୁ ପର୍ବତ ସେପାରିସ୍ଥ ଉପତ୍ୟକାକୁ ସେ ସବୁଜତର ବୋଲି କହୁଥିଲା। ନିଜର ଉପତ୍ୟକା, ନିଜର ସରୋବର ଥିଲା ସ୍ୱଚ୍ଛ, କିନ୍ତୁ ସେପଟରେ ଯେଉଁ ସରୋବର ଅଛି ତାକୁ ସ୍ୱଚ୍ଛତର, ମାନେ ସବୁଥିରେ ଗୋଟେ ଉଚ୍ଚ ଆସନ ଦେଉଥିଲା। କେଉଁଟାକୁ ନା ସେଠାରେ ସରୋବର ଯେଉଁ ଉପତ୍ୟକା ଯେଉଁ ରହିଥିଲା ଆମର କାହାର ନା ପର୍ବତ ସେପାରିସ୍ଥ ଉପତ୍ୟକା ଓ ସରୋବରକୁ। ଏକଥା ଆମେ ପଢ଼ିଥିଲେ। ତାପରେ କ'ଣ ସବୁ ସେ କଳ୍ପନା ଲୋକରେ ବିମୁଗ୍ଧ ହୋଇକି ସବୁ ଯେମିତି କେତେ କଥା ସବୁ ଭାବିଦିଏ, ଗଛଲତା ଗୀତ ବୋଲି ପାରୁଥିବେ, ସାତରଙ୍ଗୀ ମେଘ, ମେଘମାଳାରୁ ସାତରଙ୍ଗୀ ନଦୀ ଝରି ଆସୁଥିବ, ପୁଣି ଗୋଟେ ତର୍କ ସଭା ବସିଥିବ ଗୋଟେ ବଡ଼ ଘରେ, ବିଶାଳ ବା ବିଶାଳ ଯେଉଁ ପ୍ରଶସ୍ତ ସଦନରେ, ସେଥିରେ କ'ଣ ନର ଆଉ ବାନର ଭିତରେ ଉଭୟଙ୍କ ଭିତରେ ଯେଉଁ ତର୍କ କାହାକୁ ନେଇ ନା ଲାଙ୍ଗୁଳର ଉପଯୋଗିତାକୁ ନେଇ, ଏସବୁ କଥା ଆମେ ଆଲୋଚନା କରିଥିଲେ। ଟିକେ ମନେ ରଖିବ। କେଉଁ ଋତୁର ଆଗମନରେ ସଙ୍କଟ ବିକଟ ହଂସ ଦୁଇଟା ଆସୁଥିଲେ? ବର୍ଷା ଋତୁର ଆଗମନରେ। ଏବଂ କାହା ଦ୍ୱାରା, କାହା ସାହାଯ୍ୟରେ ଉଡ଼େଇ ନେଲେ କାହାକୁ, କମ୍ବୁଗ୍ରୀବକୁ? ନା ଗୋଟେ କାଠି ସାହାଯ୍ୟରେ। ହେଲା କି? ଆଉ କ'ଣ ନା ସେମାନେ କେଉଁଭଳି ଭାବରେ 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ସବୁଦିନ ସମୟ ଦେଉଥିଲେ? କେଉଁମାନେ? ହଂସ ଦୁଇଟି, ସଙ୍କଟ ବିକଟ, ଯେଉଁମାନେ ବାହାର ସବୁ ବୁଲିକି ଦେଖିକି ଆସିଥିଲେ, ସେଇ କାହାଣୀ ସବୁ ଶୁଣାଇବାରେ। ଏସବୁ କଥା ମନେ ରଖିବ। ପୁଣି କେତେ ବାଟ ତାଙ୍କର ଯେଉଁ ପରୀକ୍ଷାମୂଳକ ପଦକ୍ଷେପ ସେମାନେ ନେଲେ? ପ୍ରଥମେ ଅର୍ଦ୍ଧ କ୍ରୋଶ ବାଟ, ଅଧା କୋଷ ବାଟ ସେମାନେ ପ୍ରଥମେ ପରୀକ୍ଷାମୂଳକ ପଦକ୍ଷେପ ନେଇଥିଲେ। ସଂଳାପ ଗୁଡ଼ା ସବୁ ଯାକ ମନେ ରଖିବ, କାହା ପରେ କାହାର ଡାଇଲଗ୍ କେଉଁଟା ଥିଲା। ଯେ ପରୀକ୍ଷା ସଫଳ, ଏଇ ଯେଉଁ ପରୀକ୍ଷାଟା ହେଇଥିଲା, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପ୍ରଶ୍ନ ଆସିବ, ପରୀକ୍ଷା ସଫଳ ବୋଲି କିଏ କହିଛି ନା କିଏ କହିଥିଲା ନା ବିକଟ। ତାପରେ ଆମର ଯେଉଁ କ'ଣ ସଙ୍କଟ ମାନେ ଯଦି ଚେତେଇ ଦେଇଥିଲା କିଏ? ଯେତେବେଳେ ଯାଏ ତୁମେ ଥିବ କେଉଁଥିରେ, ଆକାଶ ମାର୍ଗରେ ତୁମେ ଯାଉଥିବ, କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା ଯେ ତୁମେ ମୁହଁ ଖୋଲିବ ନାହିଁ, ଶୂନ୍ୟରେ ଥିବା ସମୟରେ ତୁମେ ମୁହଁ ଖୋଲିବ ନାହିଁ। ଏଇଟା କିଏ ଚେତେଇ ଦେଇଥିଲା? ସଙ୍କଟ ଚେତେଇ ଦେଇଥିଲା। ଏଗୁଡ଼ା ମନେ ରଖିବ। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ କହିଥିଲା ନା ନିରାଶବାଦୀ ଭାବରେ ଗୋଟେ କାଉଟିଏ। କିଏ କହିଥିଲା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ? ନା ବକଟିଏ, ବଗଟିଏ କହିଥିଲା। ଏଇଟାକୁ ଟିକେ ଭଲ ଭାବରେ ଦେଖିବ, 2x ସ୍ପିଡ଼ରେ ହଉ ପଛେ ଭଲରେ ଥରେ ଶୁଣିଦେବ, ଦେଖିବ ଆ ଭିତରେ ଯାହା ସବୁ କ୍ୱେଶ୍ଚିନ୍ ଆସିବ ତୁମେ କରିଦେଇପାରିବ। ହେଲା କି? ତାପରେ ପ୍ରଥମ ଇତିହାସରେ ନାଁ ରହିବ କଚ୍ଛପ ମହାକାଶଚାରୀ ଭାବରେ ବୋଲି ଗଦଗଦ ହେଇ ଉଠୁଥିଲା କିଏ ନା ଆମର କମ୍ବୁଗ୍ରୀବ। ତାପରେ ଆଉ ଗୋଟେ ରହିଲା, ବିସ୍ମୟ ଓ ପୁଲକ ଭରା ଦୃଷ୍ଟିରେ ସେ କ'ଣ ଦେଖୁଥିଲା? ଚତୁର୍ଦିଗକୁ ନିରୀକ୍ଷଣ କରୁଥିଲା। ଏ ବି ମନେ ରଖିବ। ହେଲା? ଆଉ କ'ଣ ମନେ ରଖିବ ବେଶୀ? ଯେମିତିକି କୁହାହେଲା ବୁଦୁ, କେଉଁ ଶବ୍ଦଟି ବାରମ୍ବାର ଉଚ୍ଚାରଣ କରିଛି କମ୍ବୁଗ୍ରୀବ? ନା ବୁଦୁ ଶବ୍ଦଟିକୁ ଉଚ୍ଚାରଣ କରିଛି। କେଉଁ ସମୟରେ ସେ ଉଡ଼େଇକି ନେଇକି ଯାଉଥିଲେ? ସେତେବେଳେ ପବନ ଅନୁକୂଳ ଥିଲା, ଆକାଶ ମେଘମୁକ୍ତ ଥିଲା, ଗୋଟେ ସନ୍ଧ୍ୟା ସମୟର କଥା କୁହାଯାଇଛି। ସ୍ୟାହି କଥା କୁହାଯାଇଛି, ସ୍ୟାହି ମାନେ କାଳି, କାଳି ବିଞ୍ଚି ଦେଲା ପରି ପକ୍ଷୀମାନେ ଉଡ଼ିକି ଯାଉଥିବାର ଦୃଶ୍ୟକୁ କୁହାଯାଇଛି। ବୁଝିହେଲା? ୟାକୁ ମନେ ରଖିବ। ଆହା ମୁଁ ଉଡ଼ୀୟମାନ, ଏକଥା କିଏ ମନେ ମନେ ଖୁସି ହେଉଥିଲା ଭାବିକି? କଇଁଛଟି, କମ୍ବୁଗ୍ରୀବ। ଏତିକି ମନେ ରଖିବ। ତାପରେ ବିଚିତ୍ର ବୋଲି କିଏ କହିଥିଲେ? ରାଜା ବୋଲି କହିଥିଲେ ବିଚିତ୍ର ବୋଲି। ହେଲା କି? ଆଉ କିଏ ତାଙ୍କର ଆଣ୍ଠୁ ଗଣ୍ଠି ବାତ କଥା କହିଥିଲେ? ସେନାପତି ମହୋଦୟ। ହେଲା କି? ଆଉ କବିରାଜ ଜ୍ୟୋତିଷ କ'ଣ କହିଥିଲେ ନା ମୁଁ ଭବିଷ୍ୟତବାଣୀ ଗଣନା କରିଥିଲି, ଏମିତି ଶୂନ୍ୟରୁ ଦିନେ କଇଁଛ ବୃଷ୍ଟି ହେବ। ହେଲା କି? ୟାକୁ ମନେ ରଖିବ। ତାପରେ ଆଉ କ'ଣ କହିଥିଲେ ନା 900 ବର୍ଷ, 9 ମାସ, 9 ସପ୍ତାହ, 9 ଦିନ, 9 ଘଣ୍ଟା ପରେ ଆଉ ଗୋଟିଏ କଇଁଛ ଆକାଶରୁ ଖସିବ ବୋଲି ସେ ଭବିଷ୍ୟତବାଣୀ କରିଥିଲେ। ହେଲା? ଆଉ କହିଥିଲେ ଯେ 10 ସପ୍ତାହରେ ଥରେ ଗୋଟେ ମାସ ହେବ ବୋଲି। ଏ କଥା ବି ଆମେ ଆଲୋଚନା କରିଥିଲେ। ତେଣୁ ଆକୁ ସବୁ ଟିକେ ଟିକେ ମନେ ରଖିବ। ଛାମୁକୁ କେନ୍ଦ୍ର କରି ମୋର ଗଣନା, ଏ କଥା କିଏ କହିଥିଲେ? କବିରାଜ ଜ୍ୟୋତିଷ କହିଥିଲେ। ରାଜମଣୋହିର ଅଯୋଗ୍ୟ ଥିଲା କେଉଁ ଖାଦ୍ୟଟା? ନା କଇଁଛ ମାଂସଟା ଥିଲା, କଚ୍ଛପ ମାଂସ। ୟାକୁ ବି ଟିକେ ଭଲ ଭାବରେ ମନେ ରଖିବ। ତାପରେ।